ଦେଖନ୍ତୁ, ଏବେ ଆମର ହେଇଗଲା। ମାମା, କେମିତି ହେଇଛି?
ତୋର ବହୁତ ବଢ଼ିଆ ହେଇଛି, ଫାର୍ଷ୍ଟ ଟାଇମ୍।
ମାନେ ଦେଖନ୍ତୁ, ମୁଁ ମୋ ମସରୁମକୁ ଏବେ ଛାଙ୍କି ନେଉଛି। ଆଉ ଆପଣ କେମିତି ହେଇଛି ଚିଲି ମସରୁମଟା? ଭଲ ହେଇଛି ନା? ତ ଆମର ଡେଲିସିୟସ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମୁଁ ବନେଇବାକୁ ଯାଉଛି ଗୋଟେ ନୂଆ ଜିନିଷ, କିନ୍ତୁ ସେଟା ଆକ୍ଚୁଆଲି ମୁଁ କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ମୁଁ ବନେଇବି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ରେସିପି ତ ସେୟାର କରୁନି, ଏମିତି ଦେଖେଇବି କ'ଣ ମୁଁ ଆଜି ବନଉଛି। ଆଉ ସେଇଟା ମୋ ଝିଅର ଟିକେ ଇଚ୍ଛା ଥିଲା ସେଇଟା ଖାଇବା ପାଇଁ, ଆଉ କିନ୍ତୁ ମୁଁ ଏତେ କେବେ ଭଲ ପାଏନି ସେଠୁ, ହେଲେ ବି କିନ୍ତୁ ବନେଇବା। ଆଉ ସେଇଟା ହେଉଛି ଚିଲି ମସରୁମ୍ ବନେଇବା, କିନ୍ତୁ ମୁଁ କେବେ ବନେଇନି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ମୁଁ କରିସାରିଲିଣି ଅଲରେଡ଼ି ଦେଖିବା। ଏଠି ଦେଖନ୍ତୁ, ମୁଁ ମସରୁମକୁ ଅଲରେଡ଼ି ଭଲସେ ଧୋଇ ଦେଇ ତାକୁ 4 ପିସ୍ ନାଖା ଏମିତି କାଟି ଦେଇ ତାକୁ ଟିକେ ମୁଁ ସିଝେଇ ଦେଇଥିଲି। ତାପରେ ମାନେ ଟିକେ ବଏଲ୍ କରିନେଇଥିଲି। ଆଉ ତାପରେ ମୁଁ ପକେଇଛି ହେଉଛି ବେସନ, ବେସନ ନୁହେଁ, ମଇଦା, କର୍ଣ୍ଣଫ୍ଲୋର୍, ଆଉ ହେଉଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ହଳଦୀ, ଏମିତି ସବୁ ମୁଁ ଦେଇଦେଇଛି। ଏବେ କ'ଣ କରିବା ନା, ଏକୁ ଆମେ ଟିକେ ଏବେ ଛାଙ୍କି ନେବା। ଛାଙ୍କି ନେଲା ସାରିଲା ପରେ ଆମର କ'ଣ ସବୁ ପ୍ରୋସେସ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆକ୍ଚୁଆଲି ମୁଁ ରେସିପି ସେୟାର କରୁନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଠିକ୍ ଭାବରେ କରୁଛି କି ନାହିଁ ଆପଣମାନଙ୍କୁ ମୁଁ ପଚାରୁଛି। ଯଦି ଠିକ୍ ଭାବରେ ଏଇଟା କରୁଥାଏ ମୋତେ ନିଶ୍ଚୟ କହିବେ, ଯଦି କିଛି ଭୁଲ ଅଛି ମୋତେ ବି ଏଇଟା କମେଣ୍ଟ କରି କହିବେ। ଚାଲନ୍ତୁ, ଏବେ ଟିକେ ମସରୁମକୁ ଏବେ ଛାଙ୍କି ନେବା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମୁଁ ବନେଇବାକୁ ଯାଉଛି ଗୋଟେ ନୂଆ ଜିନିଷ, କିନ୍ତୁ ସେଟା ଆକ୍ଚୁଆଲି ମୁଁ କେବେ ବି ବନେଇନି, ଫାର୍ଷ୍ଟ ଟାଇମ୍ ମୁଁ ବନେଇବି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ରେସିପି ତ ସେୟାର କରୁନି, ଏମିତି ଦେଖେଇବି କ'ଣ ମୁଁ ଆଜି ବନଉଛି। ଆଉ ସେଇଟା ମୋ ଝିଅର ଟିକେ ଇଚ୍ଛା ଥିଲା ସେଇଟା ଖାଇବା ପାଇଁ, ଆଉ କିନ୍ତୁ ମୁଁ ଏତେ କେବେ ଭଲ ପାଏନି ସେଠୁ, ହେଲେ ବି କିନ୍ତୁ ବନେଇବା। ଆଉ ସେଇଟା ହେଉଛି ଚିଲି ମସରୁମ୍ ବନେଇବା, କିନ୍ତୁ ମୁଁ କେବେ ବନେଇନି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ମୁଁ କରିସାରିଲିଣି ଅଲରେଡ଼ି ଦେଖିବା। ଏଠି ଦେଖନ୍ତୁ, ମୁଁ ମସରୁମକୁ ଅଲରେଡ଼ି ଭଲସେ ଧୋଇ ଦେଇ ତାକୁ 4 ପିସ୍ ନାଖା ଏମିତି କାଟି ଦେଇ ତାକୁ ଟିକେ ମୁଁ ସିଝେଇ ଦେଇଥିଲି। ତାପରେ ମାନେ ଟିକେ ବଏଲ୍ କରିନେଇଥିଲି। ଆଉ ତାପରେ ମୁଁ ପକେଇଛି ହେଉଛି ବେସନ, ବେସନ ନୁହେଁ, ମଇଦା, କର୍ଣ୍ଣଫ୍ଲୋର୍, ଆଉ ହେଉଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ହଳଦୀ, ଏମିତି ସବୁ ମୁଁ ଦେଇଦେଇଛି। ଏବେ କ'ଣ କରିବା ନା, ଏକୁ ଆମେ ଟିକେ ଏବେ ଛାଙ୍କି ନେବା। ଛାଙ୍କି ନେଲା ସାରିଲା ପରେ ଆମର କ'ଣ ସବୁ ପ୍ରୋସେସ୍ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଆକ୍ଚୁଆଲି ମୁଁ ରେସିପି ସେୟାର କରୁନି, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ଠିକ୍ ଭାବରେ କରୁଛି କି ନାହିଁ ଆପଣମାନଙ୍କୁ ମୁଁ ପଚାରୁଛି। ଯଦି ଠିକ୍ ଭାବରେ ଏଇଟା କରୁଥାଏ ମୋତେ ନିଶ୍ଚୟ କହିବେ, ଯଦି କିଛି ଭୁଲ ଅଛି ମୋତେ ବି ଏଇଟା କମେଣ୍ଟ କରି କହିବେ। ଚାଲନ୍ତୁ, ଏବେ ଟିକେ ମସରୁମକୁ ଏବେ ଛାଙ୍କି ନେବା। ଏବେ ଦେଖନ୍ତୁ, ମୁଁ ମୋ ମସରୁମକୁ ଏବେ ଛାଙ୍କି ନେଉଛି। ଆଉ ଏଇଟା ଛଙ୍କା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ୟାପରେ ମୁଁ ଆଉ କ'ଣ କ'ଣ ସବୁ ପ୍ରୋସେସ୍ କରୁଛି। ଦେଖନ୍ତୁ, ମସରୁମକୁ ଭଲସେ ଏମିତି ଛାଙ୍କି ନେଇଛି ମସରୁମକୁ ଭଲସେ। ଆଉ ତାପରେ ମୁଁ ଏଠି ଅଲରେଡ଼ି କରେଇ ବସେଇ ଦେଇଛି। ଏବେ ଏଥିରେ କ'ଣ ପକେଇବା ଦେଖିବା। ପିଆଜ ଏମିତି ମୁଁ କାଟିକି ରଖିଛି। ଏଠି ରଖିଛି ରସୁଣକୁ ଟିକେ କୁଚି କୁଚି କରି ରଖିଛି, ଏଠି ଲଙ୍କା, ଏଠି ଧନିଆ ପତ୍ର। ଚାଲନ୍ତୁ, ଫାଷ୍ଟ ପିଆଜକୁ ପକେଇ ଦେବା। ତେଲ ଫାଷ୍ଟ ପକେଇବା, ତାପରେ ପିଆଜ ପକେଇଦେବା। ତେଲ ପକେଇଦେଲେ ତାପରେ ଏମିତି ପିଆଜ ପକେଇଦେବା। ଆମର ପିଆଜ ହେଇଗଲାଣି, ଏବେ ପକେଇଦେବା କଟା ରସୁଣ। ତାପରେ ପକେଇଦେବା ବି ଯେଉଁ କାଟିକି ରଖିଥିବା ଲଙ୍କା। ପକେଇ ସାରିଲା ପରେ ଟିକେ ଡାଙ୍ଗେଇଦେବା।
ଟିକେ ହେଇ ଆସିଲା ପରେ ଆମେ ଏଥିରେ ସୋୟା ସସ୍ ପକାଇଦେବା। ଏବେ ଏଥିରେ ସୋୟା ସସ୍ ପକାଇଦେବା। ସୋୟା ସସ୍ ପକାଇ ସାରିଲା ପରେ ଏଇ ଭାଜିକି ରଖିଥିବା ମସରୁମକୁ ପକାଇଦେବା। ତାପରେ ଏବେ ଗାଙ୍ଗେଇ ଦେବା। ଏଇଟା ମୁଁ ହେଉଛି ପକାଇ ଦେଇଛି ଟମାଟୋ ସସ୍, ଚିଲି ସସ୍ ଆଉ ଅଳ୍ପ କର୍ଣ୍ଣଫ୍ଲୋର୍। ତାକୁ ଭଲସେ ଏମିତି ଗୋଳେଇ ନେଲି। ଏକୁ ବି ଦେଇଦେବା ଆମେ ସେ ଯେଉଁ ମସରୁମ୍ ରଖା ହେଇଛି, ମସରୁମ୍ ଯେଉଁ ଏଇନା ଭଜା ହେଇଛି, ତା ଦେହରେ ଏମିତି ଏଇଟା ପକାଇଦେବା। ଅଳ୍ପ ଟିକେ ପିଜା ପାସ୍ତା ସସ୍ ଅଳ୍ପ ଟିକେ ପକାଇଦେବା। ଟାଟାର ଫାୱାସ୍ତାରୁ ଆଣିଥିଲୁ, ଅଳ୍ପ ଟିକେ ପକାଇଦେବା। ଏବେ ଭଲସେ ଏକୁ ଗୋଳାଇ ନେବା। ଦେଖିବା ଏବେ ଆଉ ଲୁଣ ବି ପକାଇବା ଆବଶ୍ୟକ ନାହିଁ। ଅଲରେଡ଼ି ପିଆଜରେ ଟିକେ ଲୁଣ ପକା ହେଇଥିଲା, ଲୁଣ ବି ଆଉ ପକାଇବା ଆବଶ୍ୟକ ନାହିଁ। ଏବେ ଆମର ଟିକେ ଆସିଲେ, ଏବେ ଅଲରେଡ଼ି ହେଇଗଲାଣି। ତାପରେ ଏବେ ଦେଇଦେବା। ୟା ପରେ ଆମର ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଏବେ ଆମର ଚିଲି ମସରୁମ୍। କେବଳ କ୍ୟାପ୍ସିକମ୍ଟା ନାହିଁ ଘରେ, ସେଥିପାଇଁ ପକା ହେଇପାରିଲାନି। ଆଉ ୟା ପରେ ଆମେ ପକାଇଦେବା ଧନିଆ ପତ୍ର। ଦେଇଦେବା ଧନିଆ ପତ୍ର। ତାପରେ ଟିକେ ଗାଙ୍ଗେଇଦେବା। ଆମର ହେଇଗଲା ଚିଲି ମସରୁମ୍। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ପ୍ରୋସେସଟା ନିଶ୍ଚୟ କହିବେ। ସେଇଟା ଫାର୍ଷ୍ଟ ଟାଇମ୍ ବନେଇଛି, ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି କ'ଣ ହେଇଛି। ଏବେ ଦେଖନ୍ତୁ ହେଇଯାଇଛି। ଏବେ ରୁଟି ବନେଇ ସାରିଲା ପରେ ଟେଷ୍ଟ କରିବା। ରୁଟି ଦେଖନ୍ତୁ, ଏବେ ମୋ ଝିଅ ଏଇ ବେଲୁଛି, କାହିଁକିନା ମୁଁ ଯେହେତୁ ତରକାରୀଟା ବନଉଥିଲି, ତାକୁ ଟିକେ କହିନି ବେଲି ଦେବା ପାଇଁ। ସେ ଟିକେ ବେଲି ଦେଉ, ତାପରେ ବନେଇଦେବା। ତ ଆମର ଡେଲିସିୟସ୍ ମସରୁମ୍ ଚିଲି ରେଡ଼ି। ଚାଲନ୍ତୁ ଏବେ ବାଢ଼ି ନେବା, ଖାଇବା। ମାମା, କେମିତି ହେଇଛି?
ତୋର ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ବନେଇ ନେବି।
ହଁ, ଭଲ ହେଇଛି ନା? ବହୁତ ବଢ଼ିଆ ହେଇଛି ନା?
ହୁଁ।
ମାନେ ସ୍ପାଇସ୍ ମାନେ କେମିତି, ରାଗ କେମିତି ହେଇଛି?
ନା, ସ୍ପାଇସ୍ ମିଡ଼ିୟମ୍ ହେଇଛି ଆଉ ଇଏ ମସରୁମ୍ ଛଡ଼ା ବି ବହୁତ ସଫ୍ଟ ଅଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ ତାହେଲେ ବନେଇଛୁ, ତୋ ପାଇଁ ଭଲ ଲାଗୁଛି ତାହେଲେ?
ସତରେ।
ତୁ କୋଉଠି ଖାଇଥିଲୁ ତୁଇ ଚିଲି ମସରୁମ୍?
ମୁଁ ଫାର୍ଷ୍ଟ ମାନେ ଚିଲି ମସରୁମ୍ ତ ମୁଁ ନର୍ମାଲି ମାନେ ରେଷ୍ଟୁରାଣ୍ଟରୁ ଆଣିଥିବା ଖାଇଥିଲି। ଫାର୍ଷ୍ଟ ଟାଇମ୍ ମସରୁମ୍ ମୁଁ ଖାଇଥିଲି ଏଠି ବେଲଅଳିଆର ଏଠି, ମାନେ ସେଠି ଟିକେ ତରକାରୀ ଟାଇପ୍ ବନେଇଥିଲେ।
ଗ୍ରେଭି ବନେଇଥିଲେ।
କିନ୍ତୁ ତାପରେ ମାନେ ମୁଁ ଏଠି ମା ହାତରୁ ଫାର୍ଷ୍ଟ ଟାଇମ୍ ମସରୁମ୍ ଖାଉଛି। ମୁଁ କେବେ ଖାଇନି। ଭଲ ଅଛି।
ଭଲ ଲାଗୁଛି, ଖାଇଦେ। ଆପଣ କେମିତି ହେଇଛି ଚିଲି ମସରୁମ୍ଟା?
ଭଲ।
ଭଲ ହେଇଛି ନା? କି ଆଗରୁ କେବେ ଖାଇଛୁ ନା ଏଇଟା ଫାର୍ଷ୍ଟ ଟାଇମ୍? ସତ କହ।
ସତରେ ଫାଷ୍ଟ।
ଆଗରୁ ବି ଖାଇନା? ମାନେ ଆଉ ମାନେ ଚିଲି ପନିର ଏମିତି ସବୁ ଖାଇଥିଲି ନା? ଆଉ ଏଇଟା କେମିତି ଟେଷ୍ଟ ହେଇଛି ଅଲଗା?
ଭଲ ହେଇଛି। ହଁ, ମାନେ ଲାଗୁଛି, ଭଲ ହେଇଛି।
ଭଲ ହେଇଛି। ହଉ ତାହେଲେ ଆଉ ମସରୁମ୍ଟା ମାନେ ସଫ୍ଟ ଅଛି ନା?
ହଁ।
ଖାଇ ଚାଲନ୍ତୁ, ମୁଁ ଏବେ ଟିକେ ଖାଇକି ଟେଷ୍ଟ କରିନେବି କେମିତି ହେଇଛି ଦେଖିବା। ମାନେ ଫାର୍ଷ୍ଟ ଟାଇମ୍ ସେଥିରେ ମୁଁ ବନେଇଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ମାନେ ଭାବିନଥିଲି ଏମିତି ଟେଷ୍ଟ ହେବ ବୋଲି। ବହୁତ ଭଲ ଟେଷ୍ଟ ହେଇଛି। ନେକ୍ସଟ ଟାଇମ୍ ଟିକେ କରିବା। ବହୁତ ଭଲ ହେଇଛି, କିନ୍ତୁ ଟିକେ ମୋତେ ଲାଗୁଛି ତେଲ ଟିକେ ଅଧିକା ମାନେ ଟାଣୁଛି, ନହେଲେ ନାହିଁ ଟେଷ୍ଟ ତ ବହୁତ ବଢ଼ିଆ ଅଛି। ମୁଁ ମାକ୍ସିମମ୍ ବନାଏ ଛତୁ ବେସରଟା, କିନ୍ତୁ ଫାର୍ଷ୍ଟ ଟାଇମ୍ ଛତୁର ଏଇ ଆଇଟମ୍ଟା ବନେଇନି। ବହୁତ ବଢ଼ିଆ ଲାଗୁଛି। ତାହେଲେ ଖାଇନେବା। କଞ୍ଚା କଦଳୀ ଆଉ ତା ସହିତ ତ ତରକାରୀ କରନ୍ତି, ଯେମିତି ଆଳୁ, ବାଇଗଣ, ନାଡ଼ି, କଞ୍ଚା କଦଳୀ, ବଡ଼ି ଦେଇକି ଗୋଟେ ତରକାରୀ ତ କରନ୍ତି। ଆଉ କିନ୍ତୁ ଆଜି ତାପରେ କଦଳୀ ଆଳୁ ମୁଁ ଭାଜେ, କିନ୍ତୁ ଏବେ ମୁଁ ଏଇ ଯେଉଁ ଜିନିଷଟା ଆକ୍ଚୁଆଲି ମୋ ହଜବେଣ୍ଡ ମୋତେ ଶିଖେଇଥିଲେ।
ଆଉ କରୋନା ଟାଇମ୍ରେ ୟୁଟ୍ୟୁବ୍ ଦେଖିକି ଏଇ ଜିନିଷଟା ମୁଁ ଶିଖିଥିଲି। ଆଉ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କହିବେ। ଚାଲନ୍ତୁ ଦେଖିବା ଏହାର ପ୍ରୋସେସ୍।
ନମସ୍କାର ସାଙ୍ଗମାନେ, ଆଜି ଗୁରୁବାର। ଦେଖନ୍ତୁ, ମୋର ଭାତ ବନି ସାରିଛି। ଏଠି ହେଉଛି ମିଲ୍ ମେକର୍ ତରକାରୀ ବନେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓଟି କଲି। ଦେଖନ୍ତୁ, ଏଠି ଏଇ ଯେଉଁ କଦଳୀକି ମୁଁ ଏଇଭଳି ଭାବରେ ଫାଳ ଫାଳ କରି କାଟି ନେଇଛି। ଆଉ ତା ଦେହରେ ହେଉଛି ମୁଁ ଦେଇଦେଇଛି କର୍ଣ୍ଣଫ୍ଲୋର୍ ଟିକେ, ବେସନ ଟିକେ, ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ସବୁ ରକମ ଦେଇଦେଇଛି ଟିକେ। ତାପରେ ଏକୁ ଆମେ ଭଲସେ କ'ଣ କରିବା ନା ତେଲ ଦେଇକି ଭାଜି ନେବା। ଚାଲନ୍ତୁ, ଏଇଟା ହେଉଛି ବହୁତ ବଢ଼ିଆ, ଯେମିତି ମାଛ ଭଜା ଲାଗେ ସେଇଭଳି ବି ଲାଗିବ ଆଉ ବହୁତ ହି ଟେଷ୍ଟି ଥାଏ ଏଇ ଆଇଟମ୍ଟା। ଆକ୍ଚୁଆଲି କରୋନା ଟାଇମ୍ରେ ଆଉ ଆମେ ସେତେବେଳେ ମାନେ ବେଶୀ ଆଇଁଷ ଖାଉନଥିଲୁ, ସେଇ ଟାଇମ୍ରେ ଆକ୍ଚୁଆଲି ଏବେ ଆମେ ଏଇଟା ଶିଖିଥିଲୁ ଏଇ ଆଇଟମ୍ଟା। ଏଇଟା ହେଉଛି ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ। ସେ ତ ଆଇଁଷ ଖାଆନ୍ତିନି, ସେଥିପାଇଁ ସେ କୁହନ୍ତି ହେଉଛି ଯେ ଏଇଟାକୁ ବନେଇବା ପାଇଁ। ଆଉ ଏଇଟାକୁ ଏଇଭଳି ମାନେ ହାଇ ଫ୍ଲେମ୍ରେ ନୁହେଁ କି ଲୋ ଫ୍ଲେମ୍ରେ ନୁହେଁ, ମିଡ଼ିୟମ୍ ଫ୍ଲେମ୍ରେ ଏମିତି ତାକୁ ଟିକେ ଭଜାଯିବ। ଆଉ ଏଇଭଳି ହିଁ ସେ ସିଝିଯିବ। ତାକୁ ଘୋଡ଼େଇଲେ ଘୋଡ଼େଇବେ, ନହେଲେ ଏଇଭଳି ଛାଡ଼ିଦେବେ, ସେ ହେଉଛି ଅଟୋମେଟିକ୍ ହେଇଯିବ, ସିଝିଯିବ। ଚାଲନ୍ତୁ, ଏବେ ଏମିତି ଏଇଟାରେ ମୁଁ ବସିଛି ଇଣ୍ଡକ୍ସନ୍ରେ, ଆଉ ତାପରେ ଗ୍ୟାସ୍ରେ ବି ଆଉ ଗୋଟେ ବସେଇଦେବି, କାହିଁକିନା ସବୁ ମୋତେ ସାରି ଦେଇତେ ପଡ଼ିବ। ତାପରେ ଆହୁରି ଠାକୁର ପୂଜା କରିବାର ଅଛି। ଆଉ ଲୁହା କରେଇରେ ବି ମୁଁ ଏଠି ମିଲ୍ ମେକର୍ଟା ବି ବସେଇ ଦେଇଛି। ଗୋଟେ ହୁଇସିଲ୍ ଆମ ଲୁହା ତାୱାଟା ବସେଇବି। ଦେଖନ୍ତୁ, ଏଇଟା ମୋର ହେଉଛି ଏବେଟା। ସମୟ ପରେ ତାକୁ ଉଲଟେଇ ଦେବ। ବହୁତ ହି ବଢ଼ିଆ ଲାଗେ ଏଇଠି ଏଇ ଆଇଟମ୍ଟା। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ମୁଁ ଉଲଟେଇ ଦେଇଛି ଆଉ କେତେ ସୁନ୍ଦର ଭାବରେ କଲର୍ ଆସିଗଲାଣି। ଆଉ ଏଇ ଏପଟ ସାଇଡ଼୍ ତାର ହେଇଗଲା, ଆଉ ଯେଉଁଟା ତ ଉଲଟେଇ ଦେଇଛି, ତଳ ସାଇଡ଼୍ଟା ହେଇଗଲା ପରେ କାଢ଼ି ଆଣିବା। ବହୁତ ଶୀଘ୍ର ବି ହେଇଯିବ ଆଇଟମ୍ଟା, ଟାଇମ୍ ବି ଲାଗେନି। ଆଉ ଆପଣମାନେ ଚାହିଁଲେ ଆପଣମାନେ ଘରେ ବନେଇ ପାରିବେ କଦଳୀର ଫାଳି ଭଜା ଏଇଟା। ଏଠି ମୁଁ ଲୁହା ତାୱାରେ ବସେଇ ଦେଇଛି, କାରଣ ସକାଳୁ ମୋତେ କାମ ଟିକେ ଶୀଘ୍ର ସାରିବାକୁ ପଡ଼ିବ। ସେଥିପାଇଁ ଏଠି ଲୁହା ତାୱାରେ ବସେଇ ଦେଇଛି, ସେଠି ବସେଇଥିଲି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଆମେ କରୋନା ଟାଇମ୍ରେ ଶିଖିଥିଲୁ। ସେତେବେଳେ ଆଇଁଷ ଏତେ ଖାଉନଥିଲୁ ଆଉ ମାଛ ଖାଇବା ପାଇଁ ଯେତେବେଳେ ଇଚ୍ଛା ହେଉଥିଲା, ଏଇଭଳି ଆମେ ଆଇଟମ୍ ବନେଇକି ଖାଉଥିଲୁ। ଆପଣମାନଙ୍କୁ ଯଦି ଏଇଭଳି ବନେଇବାର ଅଛି, ବନେଇକି ବି ଖାଇପାରିବେ, ଯେଉଁଟାକି ଦେହ ପାଇଁ ବି ବହୁତ ଭଲ, ବହୁତ ଜଲ୍ଦି ବି ହେଇଯିବ ଆଉ ବହୁତ ଭଲ ଲାଗିବ। ଏଇଟା ଆକ୍ଚୁଆଲି ଗରମ ଗରମ ବହୁତ ଭଲ ଲାଗିବ। ଥଣ୍ଡା ହେଲେ ବି ଭଲ ଲାଗିବ, କିନ୍ତୁ ଗରମ ଗରମ ଟିକେ ଟେଷ୍ଟ ଅଲଗା। ଏବେ ସ୍କୁଲ ଯେଉଁ ଯାଉଛି, ଗୋଡ଼ ଗୁଡ଼ା ମୋର କାହିଁ ବହୁତ ବିନ୍ଧୁଛି, କାହିଁକିନା ସ୍କୁଲରେ କଣ୍ଟିନ୍ୟୁଅସଲି ଛିଡ଼ା ହେବାକୁ ପଡ଼ୁଛି। 7ଟା ପିରିୟଡ଼, ମାନେ ମ୍ୟାକ୍ସିମମ୍ 6ଟା ପିରିୟଡ଼ କନଷ୍ଟାଣ୍ଟ, ତାପରେ ଲଞ୍ଚ ବ୍ରେକ୍। ଦେଖନ୍ତୁ, ଏବେ ଆମର ହେଇଗଲା ଏଇଟା।